2018 ମସିହାରୁ ନିଆଳିରେ ଗୋଟେ ମହୋତ୍ସବ କରିବା ପାଇଁ ଆମେ ଶକ୍ତି ଯୋଗାଡ଼ କଲୁ ଏବଂ ଏହି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ନେଇ, ତିନୋଟି ବ୍ଲକର ସମସ୍ତ ପ୍ରତିନିଧିମାନଙ୍କୁ ନେଇ, କଣ୍ଟାପଡ଼ା, ବାରଙ୍ଗ, ନିଆଳିର ସମସ୍ତ ପ୍ରତିନିଧିମାନଙ୍କୁ ନେଇ ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ମହୋତ୍ସବର ପରିକଳ୍ପନା ଯେଉଁ କରାଗଲା, ତାକୁ 18 ମସିହାରେ ଆରମ୍ଭ କଲୁ। 19ରେ ମଧ୍ୟ ସୁରୁଖୁରୁରେ ଚାଲିଲା ଏବଂ 20 ମସିହାରେ ଆପଣ ଜାଣିଥିବେ, ଅଳ୍ପ ଆମର ରତନପୁରର ଶହୀଦ ମନୋଜ ବେହେରାଙ୍କର ମୃତ୍ୟୁ ଯୋଗୁଁ ଆମ ପ୍ରଥମ ଦିନଠୁ ହିଁ ମହୋତ୍ସବ ବନ୍ଦ ରହିଲା। 21 ମସିହାରେ କରୋନା ଯୋଗୁଁ ବନ୍ଦ ରହିଲା। 22ରେ ଆମେ ଏ ମହୋତ୍ସବ କଲୁ। 23 ମସିହାରେ ମହୋତ୍ସବ ଆରମ୍ଭ ହେଲା ଦିନ ସ୍ୱର୍ଗତ ନବ ଦାସ, ଯିଏକି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କର ଅକାଳ ବିୟୋଗ ଘଟିଲା, ଯେଉଁ ଆକସ୍ମିକ ମୃତ୍ୟୁ ଘଟିଲା। ଫଳରେ ମହୋତ୍ସବ ଚାଲିଥିଲା ମଧ୍ୟ କୌଣସି କାର୍ଯ୍ୟକ୍ରମ ବା ପରିଚାଳନା, କୌଣସି ଅତିଥିମାନଙ୍କୁ ଆମେ ଡାକିପାରିଲୁ ନାହିଁ। କିନ୍ତୁ ଏ ବର୍ଷ ଏକ ନୂତନ ଉଦ୍ଦୀପନା ନେଇ, ନୂତନ ଉତ୍ସାହ ନେଇ ଆପଣ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ମା' ମାନେ ଆସିଛନ୍ତି। ବିଭିନ୍ନ ଅଞ୍ଚଳର, କଟକ ସହରରୁ, କଟକ ଜିଲ୍ଲାରୁ 15ଟି ମହିଳା ଗ୍ରୁପ୍ ଆସି ସେମାନଙ୍କ ବ୍ୟବସାୟ ଆରମ୍ଭ କରିବାକୁ ବସିଛନ୍ତି ଏବଂ ବହୁ ସଂଖ୍ୟାରେ ସେମାନେ ଉପସ୍ଥିତ ଅଛନ୍ତି। ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ ମହିଳା ଭଉଣୀମାନେ ସେମାନଙ୍କର ଯାହା ସବୁ ହାତ ତିଆରି ଜିନିଷ ତାକୁ ଆସି ଏଠି ପହଞ୍ଚେଇଛନ୍ତି ଏବଂ ଆରକ୍ଷୀ ବନ୍ଧୁମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ନିଆଳି ମହୋତ୍ସବ କମିଟିର ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନେ ଦିନରାତି ଏକ କରି ଏହାକୁ ଏକ ନୂତନ ରୂପ ଦେବା ପାଇଁ ସମସ୍ତେ ଚେଷ୍ଟା ଚଳାଇଛନ୍ତି। ତେଣୁ ମୁଁ ଆଶା କରିବା, ଏଇ ଯେଉଁ ମହୋତ୍ସବ 2024, ଏହାର ପ୍ରତିଷ୍ଠାତା ରହିବେ, ଯିଏ ବିଧାୟକ ହେବ ସିଏ ଏଇ ପ୍ରତିଷ୍ଠାତା ସଦସ୍ୟ ବା ସବୁଦିନେ ସେ ମହୋତ୍ସବର ସଭାପତି ରହିବେ। ତେଣୁ ଏହା ମୋର ସଭାପତିତ୍ୱ ନୁହେଁ, ଯିଏ ବିଧାୟକ ହେବ ଇଏ ମହୋତ୍ସବର ଦାୟିତ୍ୱ ନେବେ ଏବଂ ଏ ମହୋତ୍ସବ ପରିଚାଳନା କରିବେ। ଏ ବର୍ଷରେ ମୁଁ ଆଶା କରିବି, ସମସ୍ତ ନିଆଳିବାସୀ, ବିଶେଷ ଭାବରେ କଣ୍ଟାପଡ଼ା, ବାରଙ୍ଗ, ନିଆଳିର ସମସ୍ତ ଅଧିବାସୀ ଏ ମହୋତ୍ସବକୁ ଉପଭୋଗ କରନ୍ତୁ ଏବଂ ଏହି ମହୋତ୍ସବ ବଞ୍ଚାଇ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଏତିକି କହି ପ୍ରଭୁ ସମଲେଶ୍ୱର, ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ମାଧବଙ୍କ ପାଖରେ ବିନମ୍ର ନିବେଦନ, ବିନମ୍ର ପ୍ରଣାମ କରିବି ଯେ ଏ ମହୋତ୍ସବ ଚିରସ୍ଥାୟୀ ହେଉ।
ଏଇଟା ହେଉଛି ମୋ ମାଟି କହିଲେ ଚଳେ, ନିଆଳି ମାଟି, ମୋ ମାଟି, ମୋ ଗାଁର ମାଟି ଭଳିଆ ଲାଗିଲା। କାରଣ ମୁଁ ଯେତେବେଳେ ଛୋଟ ଥିଲି, କିଏ ଜାଣିଥିବ ନ ଜାଣିଥିବ, ମୁଁ ଏଇ ନିଆଳିକି ଆସି ଗୁଡ଼ି ଉଡ଼ଉଥିଲି। ମୋର ବହୁତ ଗୁଡ଼ି ଉଡ଼ା ଅଭ୍ୟାସ ଥିଲା। ଆମର ଏଠି ଦାଦି ରହୁଥିଲେ, ଆମେ ତାଙ୍କୁ ନିଆଳି ଦାଦି ବୋଲି ଡାକୁଥିଲୁ। ଆମ କାକାମାନେ ଏଠି ରୁହନ୍ତି, ତାଙ୍କ ସାଙ୍ଗରେ ଏବେ ବି ସମ୍ପର୍କ ଅଛି। ରବି କାକା, ଛବି କାକା, ନଗୀ କାକା, ରବି କାକା, ତେଣୁ ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଅଛି। ଯେତେବେଳେ ମୁଁ ଶୁଣିଲି ଯେ ଏଇ ନିଆଳି ମହୋତ୍ସବରେ ମୋତେ ଡାକୁଛନ୍ତି ଏବଂ ମୋତେ ବହୁତ ଖୁସି ଲାଗିଥିଲା। ଆଉ ଯାହା ବି ଏଠି ମୁଁ ମଞ୍ଚରେ ଉପସ୍ଥାପନା କଲି, ଯାହା ବି କଲି, ସେଇ ନିଆଳିବାସୀଙ୍କର ମାନେ ତାଙ୍କର ପ୍ରେରଣାରୁ ମୁଁ ଆଜି ଯାହା କରିପାରିଛି।
ଦେଖନ୍ତୁ, ନିଆଳି ମହୋତ୍ସବରେ ମୁଁ ସବୁବେଳେ ଅତିଥି ଭାବରେ ଆସେ ଏଠି। ଆଜି ନିଆଳି ମହୋତ୍ସବ ନିଶ୍ଚୟ ବହୁତ ସୁନ୍ଦର ଭାବରେ ଏଠି ଆୟୋଜିତ କରାଯାଉଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ। ସେ ତିନି ତିନି ଥର ବିଧାୟକ ହେଇଛନ୍ତି ଏଠି ଏବଂ ନିଆଳି ମହୋତ୍ସବର ସେ ପ୍ରତିଷ୍ଠାତା ଏବଂ ନିଆଳି ମହୋତ୍ସବ କିପରି ସରସ ସୁନ୍ଦର ହେଇପାରିବ, ସମସ୍ତେ ସେ ଆପ୍ରାଣ ଉଦ୍ୟମରେ ତାଙ୍କର ବହୁତ ଭଲ ଭାବରେ ଏଠି ଉତ୍ସବଟି ହେଉଛି। ବହୁତ ଜନସମାଗମ ଏଇଥିରୁ ମାନେ ବାରି ହେଇ ପଡ଼ୁଛି ଆମର ଜନସାଧାରଣ କେତେ ଲୋକକଳା, ଲୋକନୃତ୍ୟ, ଆମର ପରମ୍ପରାକୁ, ସଂସ୍କୃତିକୁ କେତେ ଭଲ ପାଆନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଯଦି ଶାନ୍ତିରେ ବଞ୍ଚିବାକୁ ହେଲେ ଆମର ସଂସ୍କୃତି ପରମ୍ପରାକୁ ବହୁତ ଭଲ ପାଇବା ଦରକାର। ଏବଂ ଲୋକକଳା, ଲୋକ ସଙ୍ଗୀତର ଏଠି ଯେଉଁ ଆଜି ଦେଖନ୍ତୁ ଆପଣଙ୍କର ଘଣ୍ଟ ନୃତ୍ୟ, ଶାରଳା ମନ୍ଦିରର ସବୁ ଆସିଛନ୍ତି ପୂଜକମାନେ, ଏଠି ନୃତ୍ୟ ପରିବେଷଣ କରିବେ। ତେଣୁ ଆମେ ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବା, ଏଇ କଥାକୁ ଆଗକୁ ଦିନରେ ଆଗକୁ ନେବାକୁ ପଡ଼ିବ ଆମକୁ। ତେଣୁ ମୁଁ ଏହାର ଉତ୍ତରୋତ୍ତର କାମନା କରୁଛି, ଏ ଉତ୍ସବ ଆହୁରି ଉନ୍ନତ ମାନର ହେଉ ଆଗାମୀ ଦିନରେ ଏବଂ ସମସ୍ତ ଲୋକ ବହୁତ ସୁଖରେ ଶାନ୍ତିରେ ରୁହନ୍ତୁ।